ଦେଶରେ ଦିନକୁ ଦିନ ବଢୁଛି ଧାର୍ମିକ ହିଂସା। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ପରେ ଆଜି ପଞ୍ଜାବର ପଟିଆଲାରେ ପୁଣି ଦେଖାଦେଇଛି ହିଂସା। ଧାର୍ମିକ ଶୋଭାଯାତ୍ରା ସମୟରେ ଦୁଇ ସମ୍ପ୍ରଦାୟ ହୋଇଛନ୍ତି ମୁହାଁମୁହିଁ। ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କଲାବେଳେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଲୋକେ। ଶୋଭାଯାତ୍ରାକାରୀଙ୍କ ଆକ୍ରମଣ ଯୋଗୁଁ ଜଣେ ଏସଏଚଓ ଗୁରୁତର ହୋଇଥିବା ବେଳେ ୩ରୁ ୪ ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଞ୍ଜାବର ପଟିଆଲାର କାଳୀ ଦେବୀ ମନ୍ଦିର ନିକଟ ଶିବସେନା କର୍ମୀ ଖଲିସ୍ତାନ ବିରୋଧରେ ଏକ ଶୋଭାଯାତ୍ରା କରୁଥିଲେ। ସେହି ସମୟରେ ଖଲିସ୍ତାନ ସମର୍ଥକ ଏହାକୁ ବିରୋଧ କରିଥିଲେ। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। କିଛି ଖଲିସ୍ତାନୀ ସମର୍ଥକ ଲଙ୍ଗର ଭବନ ଉପରେ ଚଢ଼ି ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। କୁହାଯାଉଛି ଯେ ଗୋଟିଏ ସଂଗଠନ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିବା ବେଳେ ଅନ୍ୟ ସଂଗଠନର ଲୋକେ ମାରଣାସ୍ତ୍ର ଦ୍ୱାରା ପୋଲିସକୁ ଆକ୍ରମଣ କରିଥିଲେ। ଉଭୟ ସଂଗଠନ ଫୱାରା ଛକ ଆଡ଼କୁ ଶୋଭାଯାତ୍ରାରେ ଯିବାକୁ ବାହାରୁଥିଲେ, କିନ୍ତୁ ଉଭୟଙ୍କ ପାଖରେ ଅନୁମତି ନଥିବାରୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ଆକ୍ରମଣ କରିଥିବା କହିଛି ପୋଲିସ। ଏହି ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି ବୋଲି କହିଛନ୍ତି DSP। Bureau report, NNS Odia.